18ରେ ବରଗଡ଼ ପଦ୍ମପୁରରେ ହେବ ନିର୍ବାଚନ। ପଦ୍ମପୁର, ପାଇକମାଲ, ଝାରବନ୍ଧ ବ୍ଲକ ଏବଂ ପଦ୍ମପୁର ଏନ୍ଏସିକୁ ନେଇ ଗଠିତ ପଦ୍ମପୁର ବିଧାନସଭା। ଏହି ଆସନରୁ ଏଥର ଲଢ଼ୁଛନ୍ତି ବିଜେଡିର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ବିଜୟ ରଞ୍ଜନ ସିଂ ବରିହା, ବିଜେପିର ପ୍ରଦୀପ ପୁରୋହିତ ଏବଂ କଂଗ୍ରେସର ପୂର୍ବତନ ବିଧାୟକ ସତ୍ୟଭୂଷଣ ସାହୁ। ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଚାରିଥର ବାଜିମାତ କରିଥିବା ମନ୍ତ୍ରୀ ବିଜୟ ରଞ୍ଜନ ସିଂ ବରିହାଙ୍କୁ ଗତ ନିର୍ବାଚନରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ପରାସ୍ତ କରିଥିଲେ। ଏଥର ପଦ୍ମପୁର ଆସନକୁ ଅକ୍ତିଆର କରିବା ପାଇଁ ବିଜେଡି ପ୍ରାର୍ଥୀ କିପରି ରଣନୀତି କୌଶଳ ଅବଲମ୍ବନ କରିବ ଏବଂ ଭୋଟରଙ୍କ ପାଖକୁ କେଉଁ ବାର୍ତ୍ତା ନେଇଯିବ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ରଞ୍ଜନ କୁମାର ଦେବତା।
ଚର୍ଚ୍ଚାରେ ରହିଛନ୍ତି ବିଜେଡି ପ୍ରାର୍ଥୀ ବିଜୟ ରଞ୍ଜନ ସିଂ ବରିହା। ଚାରି ଚାରି ଥର ପଦ୍ମପୁର ଆସନରୁ ବାଜିମାତ କରିଥିବା ଏ ଲଢ଼ୁଆ ନେତା ଏଥର ପୁଣି ଥରେ ପଦ୍ମପୁର ଆସନ ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଆଜ୍ଞା, ନ୍ୟୁଜ୍ 18 ଓଡ଼ିଆକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଏଥର ଆସନ୍ତା ଏପ୍ରିଲ 18 ତାରିଖ ଦିନ ସାଧାରଣ ନିର୍ବାଚନ ହେବ। ପଦ୍ମପୁର, ପାଇକମାଲ ଏବଂ ଝାରବନ୍ଧ ବ୍ଲକକୁ ନେଇ ପଦ୍ମପୁର ନିର୍ବାଚନ ମଣ୍ଡଳୀ ଗଠିତ। ଆପଣ ଚାରି ଚାରି ଥର ଏଠାରୁ ରାଜସିଂହାସନରେ ବସିଛନ୍ତି, ରାଜମୁକୁଟ ପିନ୍ଧିଛନ୍ତି, କିନ୍ତୁ ଗତ ନିର୍ବାଚନରେ ଆପଣ ପ୍ରଦୀପ ପୁରୋହିତଙ୍କ ଠାରୁ ପରାଜିତ ହୋଇଥିଲେ। ତ ଏଥର ଆପଣ କେମିତି ଭୋଟର ପାଖକୁ ଯିବେ, କେଉଁ ମୁଦ୍ଦା ନେଇ ଭୋଟର ପାଖକୁ ଯିବେ ଏବଂ କ'ଣ ଆପଣଙ୍କ ରଣନୀତି କୌଶଳ ରହିଛି?
ଦେଖନ୍ତୁ, ଏ ନିର୍ବାଚନ ମାନେ ଅନ୍ୟ ନିର୍ବାଚନ ଅପେକ୍ଷା ବହୁତ ଐତିହାସିକ ନିର୍ବାଚନ। କାରଣ ଅନେକ କାର୍ଯ୍ୟକ୍ରମ ରହିଛି, ଯେନ୍ ବିକାଶର କାର୍ଯ୍ୟକ୍ରମ। ସର୍ବପ୍ରଥମେ ଏଇନ ଯେନ୍ ଜଳସେଚନର କାର୍ଯ୍ୟକ୍ରମ ମୁଇଁ ଆରମ୍ଭ କରିଥିଲି, ଡିପ୍ ବୋରୱେଲ୍, ସେଇଟା ଗୋଟେ ଐତିହାସିକ ପଦକ୍ଷେପ ଥିଲା। ଆପଣମାନେ ଦେଖୁଥିବେ, ଗାଁମାନଙ୍କୁ ଯାଉଥିଲେ ଗ୍ରୀନ୍ ଦେଖାଯାଉଛେ ଅନେକ ଜାଗାରେ। ସେଟା ଥିଲା ସେତେବେଳର ଆରମ୍ଭ ଗତ 2009ରୁ। କିନ୍ତୁ ସେ ପ୍ରୋଜେକ୍ଟ ଗୁଡ଼ାକ ଅଟକି କରି ରହିଗଲା। ତ ଲୋକଙ୍କର ଭିତରେ ମାନେ ଆଶା ଆଉ ଆକାଂକ୍ଷା ଅଛି, ସେତେ ଗଲା 5 ବର୍ଷ ଭିତରେ ଗୋଟେ ବି ବୋରୱେଲ୍ ନେଇ ହେଲା। କୌଣସି ସ୍କୁଲ, ଯେନ୍ ସ୍କୁଲ ଘର କରାହେଇଥିଲା କି ରାସ୍ତା କରାହେଇଥିଲା, ସେ ରାସ୍ତା ଉପୁଡ଼ି ଗଲାନ। ଗୋଟେ ସ୍କୁଲ ଘରରେ ଚୂନ ବି ଲାଗି ନାଇଁ ପାରିଲା ଆଜି ପର୍ଯ୍ୟନ୍ତ। ତ ଆଜି ଯେନ୍ ସେମାନେ ଯେନ୍ ଆଶା ଆଉ ଆକାଂକ୍ଷା ନେଇକରି ମୋଦି ସରକାରର "अच्छे दिन आएगा, अच्छे दिन आने वाले हैं", ଇ ଭାଷାରେ ଲୋକ ଭାସିଗଲେ ସେତେବେଳେ, ଯେନ୍ ସ୍ୱପ୍ନ ଦେଖେଇଦେଲେ ସେମାନଙ୍କୁ, ତ ସେ ସ୍ୱପ୍ନ ସେମାନେ ଲୋକ ଅନୁଭବ କଲେ ଯେ ଏଇଟା ଆମକୁ ଠକିଛନ୍ତି ମାନେ।
ଯେହେତୁ ଗୋଟେ ଉପଜିଲ୍ଲାପାଳଙ୍କ ଅଧୀନରେ ଦୁଇଟି ନିର୍ବାଚନ ଆସୁଛି, ତ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ିଲା ପରେ ଆପଣଙ୍କ ଏଠି ପ୍ରଭାବ ପଡ଼ିବ କି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେତେବେଳେ ବିଜେପୁର ନିର୍ବାଚନ ମଣ୍ଡଳୀରେ ନମିନେସନ୍ ଦାଖଲ କଲେ, ଦାଖଲ କଲା ପରେ ଲୋକଙ୍କ ଭିତରେ ବହୁତ ଉତ୍ସାହ ବଢ଼ିଯାଇଛି। ଏବେ ଧୀରେ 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 ଆହୁରି ଉତ୍ସାହ ବଢ଼ିଛି ଯେ ମୁଁ ଭାବୁଛେ ଯେ ହିଞ୍ଜିଲି କାଟରୁ ଆହୁରି ଅଧିକା ଭୋଟ ଏଠାନେ ଦେବେ।
2019ରେ ଆପଣ ରାଜମୁକୁଟ ପିନ୍ଧିବେ ବୋଲି କେତେ ତ ଆପଣ ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ଯିଏ ପ୍ରାର୍ଥୀ ହେବା ନିଶ୍ଚିତ ରୂପେ ସେ ଆଶା କରିବା କି ମୁଁ ନିଶ୍ଚିତ ରୂପେ ଜିତିବି, ଆମର ଦଳ ଜିତିବା ଆଉ ଆଗାମୀ ଦିନରେ ଭଲ କାମ କରିବା, ଯେନ୍ କାମ ଗୁଡ଼ାକ ବାକି ରହିଛି ସେ କାମକୁ ସମ୍ପୂର୍ଣ୍ଣ କରିବା।
ତେବେ ଦେଖାଯାଉ ଆଗାମୀ ସାଧାରଣ ନିର୍ବାଚନରେ ବିଜେଡି, ବିଜେପି, କଂଗ୍ରେସ କିଏ ବାଜିମାତ କରିବ, କିଏ ପଦ୍ମପୁର ସିଂହାସନକୁ ହାତେଇବ ଏବଂ ରାଜ ସିଂହାସନରେ ବସିବ, ତାହା ସମୟ ହିଁ କହିବ। ବରଗଡ଼ ଜିଲ୍ଲା ପଦ୍ମପୁରରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।